ଆଡ଼ଭାନ୍ସଲି ଆଉ ମାତ୍ର 2 ଘଣ୍ଟା ଅଛି ଯେ ଏଇ ଟିକିଏ ଦୁଃଖ ଆଉ ଟିକିଏ ଖୁସିର ଜାଗାରେ ଆମେ ପାଦ ଦେବା ଯେ ଆଉ 2 ଘଣ୍ଟା ପରେ ଆଉ ଏଇ ଯୋଉ 2025ରେ ଅନେକ ଦୁଃଖ, ସୁଖ, ରୋଗ, ସଙ୍କଟ, ଚିନ୍ତା, ଭାବନା, ଅନେକ ପ୍ରକାର ବିଷୟ ଗୁଡ଼ାକ ଆମ ଜୀବନରେ ଘଟି ଯାଇଛି, ସେ ସବୁକୁ ଆମେ ଭୁଲିଯିବା ଆଉ ନୂଆ ଦିନରେ ଆମେ ପାଦ ଦେବା, ନୂଆ ସମୟରେ ପାଦ ଦେବା। ତ ସମସ୍ତଙ୍କୁ ଆଡ଼ଭାନ୍ସଲି ମୁଁ ହାପି ନ୍ୟୁ ଇୟର ଜଣାଉଛି। ମୋର ପ୍ରତ୍ୟେକ ୟୁଟ୍ୟୁବର ବନ୍ଧୁମାନେ, ଯେଉଁମାନେ ମୋର ଭିଡ଼ିଓ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି, ମୋତେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ଆଉ ସବସ୍କ୍ରାଇବ୍ କରିଛନ୍ତି, ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ମୁଁ ଆଉ ଯେତେ ସବୁ ମୋ ଠାରୁ ବୟୋଜ୍ୟେଷ୍ଠ ଲୋକ, ସମସ୍ତଙ୍କୁ ମୁଁ ଆନ୍ତରିକ ନମସ୍କାର ଜଣାଉଛି। ଆଉ ଯେତେ ସବୁ ମୋ ସମାଜକନ୍ଦ ଲୋକ, ସମସ୍ତଙ୍କୁ ମୋର ସ୍ନେହ ଆଉ ପ୍ରେମ ଯେ ସମସ୍ତେ ଯେକୌଣସି ଜାଗାରେ ବି ଥାଆନ୍ତୁ, ସମସ୍ତଙ୍କୁ ମୋର ଆଉ ଆଡ଼ଭାନ୍ସଲି ହାପି ନ୍ୟୁ ଇୟର। ସମସ୍ତଙ୍କୁ ଏ ନୂତନ ବର୍ଷର ସୁ ଅଭିନନ୍ଦନ ମୁଁ ଜଣାଉଛି। ଆପଣମାନେ ଯେକୌଣସି ଜାଗାରେ ବି ଥାଆନ୍ତୁ, ପ୍ରଭୁ ଆପଣମାନଙ୍କୁ ଖୁସିରେ ଆଉ ସୁଖ ଶାନ୍ତିରେ ରଖନ୍ତୁ। ଆଉ ମୁଁ ମଧ୍ୟ ମୋ ଜାଗାରେ ବର୍ତ୍ତମାନ ମୁଁ ପୁଣି ମୋ ପରିବାର ଭଲରେ ଅଛୁ। ପ୍ରଭୁ ସମସ୍ତ ଆବଶ୍ୟକତା ଆମକୁ ପୁରିଛନ୍ତି ଆଉ ସୁସ୍ଥ ସବଳ ମଧ୍ୟ ରଖିଛନ୍ତି। ତେଣୁକରି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ତ ଏଇ ବର୍ଷ ଜାନୁଆରୀ 1ର ପ୍ରଥମ ଦିନରେ ଆମେ ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆମ ନିଜ ପରିବାର ସହିତ ହସ ଖୁସିରେ ଆମେ ପାଳନ କରିବା, ନିଜ ଗ୍ରାମବାସୀଙ୍କ ସହିତ ହସ ଖୁସିରେ ପାଳନ କରିବା ପାଇଁ ଚେଷ୍ଟା କରିବା। ଆଉ ଏଇ ଯୋଉ ଦିନର ଆରମ୍ଭ, ଯୋଉ ଜାନୁଆରୀ 1 2026ର ପ୍ରଥମ ଦିନ ଯୋଉ ଆରମ୍ଭ ହେବ, ପ୍ରଥମ ଦିନରେ ଆମେ ଆଉ ଅନେକରୁ ଅଧିକରୁ ଅଧିକ ଚେଷ୍ଟା କରିବା ଯେ ସମସ୍ତଙ୍କ ସହିତ ଯେପରି ଆମେ ଭଲ ବ୍ୟବହାର ଦେଖେଇବା ଆଉ ଭଲ କଥାବାର୍ତ୍ତା କରିବା, ସମସ୍ତଙ୍କୁ ପ୍ରେମ ବାଣ୍ଟିବା ଆଉ ସାହାଯ୍ୟ କରିବା, ଯେମିତି ଆମକୁ ମଧ୍ୟ ପରସ୍ପର ଲୋକ ଯେମିତି ଆମକୁ ବି ସାହାଯ୍ୟ କରିବେ, ପ୍ରେମ କରିବେ। ତଦ୍ରୂପ ଆମେ ଚେଷ୍ଟା କରିବା ଯେମିତି ଆରମ୍ଭ ଦିନରୁ ଶେଷ ପର୍ଯ୍ୟନ୍ତ ଯେମିତି ଏଇଭଳି ଆମେ ଆଉ ପରସ୍ପରକୁ ସାହାଯ୍ୟ ପୁଣି ପ୍ରେମାନୁଭାବରେ ଆମେ ଦିନ କାଟିବା, ସେଥିପାଇଁ ଚେଷ୍ଟା କରିବା। ତ ଆପଣ ସମସ୍ତେ ଯେକୌଣସି ଜାଗାରେ ବି ଥାଆନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଉ ଆଶିଷରେ ରଖନ୍ତୁ। ଏଇଟା ମୋର ଛୋଟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ମୋର ହାପି ନ୍ୟୁ ଇୟର ଆଡ଼ଭାନ୍ସଲି ଜଣାଉଛି। ତ ଯେକୌଣସି ଜାଗାରେ ବି ଅଛନ୍ତି, ବହୁତ ଖୁସିରେ ଥିବେ ବୋଲି ମୁଁ ଆଶା କରୁଛି। ଆପଣମାନେ ମଧ୍ୟ ମୋ ପାଇଁ ପ୍ରାର୍ଥନା କରିବେ, ଯେପରି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ନେଇ ଆସିବା ପାଇଁ ଚେଷ୍ଟା କରିବି, ଯେପରି ପ୍ରଭୁ ଆସୁଥିବାର ଅନେକ ସମସ୍ୟା ବିପଦରୁ ମଧ୍ୟ ସେ ଯେପରି ମୋତେ ରକ୍ଷା କରି ମୋତେ ବାଟ କଢ଼ାଇ ନେବା, ଆଉ ଯେପରି ମୁଁ ଅଧିକରୁ ଅଧିକ ତାଙ୍କ ବିଷୟ ଜାଣିପାରିବି, ଅଧିକରୁ ଅଧିକ ବାଇବଲ ପଢ଼ିପାରିବି ଆଉ ଅଧିକରୁ ଅଧିକ ପ୍ରଭୁଙ୍କର ବିଷୟକୁ ମୁଁ ଜାଣିପାରିବି, ଯାହା ସହିତ ମୁଁ ପୁଣି ଆପଣମାନେ ଆଉ ପ୍ରଭୁଙ୍କ ବିଷୟରେ ପ୍ରଭୁଙ୍କ ନିକଟରେ ଲାଗି ରହିବା, ଏଥିପାଇଁ ବୋଲି ମଧ୍ୟ ପ୍ରାର୍ଥନା କରିବେ। ରହୁଛି, ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।